ପାରାଦୀପ ପୋର୍ଟରୁ ମାନେ ଫ୍ରି ରହିଛି ଗୋଟାଏ ଦିନ, ଏଇ ବାଲିଯାତ୍ରା ଦିନ, ମାନେ ବୈଦ ଭସାଣି ଦିନରେ ଫ୍ରି ରହିଛି। ତ ଦେଖିବା ପାଇଁ, ବୈଦ ଭସାଣି ଦେଖିବା ପାଇଁ ଆସୁଛନ୍ତି ରାଷ୍ଟ୍ରପତି। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଏ ଘର ପାଖକୁ ଆସୁଛନ୍ତି। ସାଧା ହବ ଆଉ ସେଠିରେ ଆଇଁଷ ହବ। ତ ଆଜି ଏପଟରେ ବୁଲଟି ଲାଗି ପଡ଼ିଲେଣି ତାଙ୍କର ନୀତିଦିନିଆ କାମ। ପଞ୍ଚୁକରେ ଝୋଟି ଆଙ୍କୁଛନ୍ତି। ଏପଟରେ ରାସ୍ତାରେ ଆସିକିରି ଆଜି ଅଙ୍କାଅଙ୍କି ହେଉଛି। ତ ଦେଖନ୍ତୁ କେମିତି ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି, ପଞ୍ଚୁକ ଆରମ୍ଭ ହେଇଗଲାଣି, ଝୋଟି ଫୋଟି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତେବେ ପଞ୍ଚୁକ ଚାଲିଛି। ପଞ୍ଚୁକରେ ଆଜି ହେଲା ତୃତୀୟ ଦିନ। ତୃତୀୟ ଦିନରେ ଆଜି ବୁଲଟି ସେପଟରେ ମାନେ ପଞ୍ଚୁକ ଆଙ୍କୁଛନ୍ତି। ତ ଆଜି ବାଟରେ ଆଙ୍କୁଛି, ତ ପୁରା ରାସ୍ତା ମଝିରେ ଆଜି ଆଙ୍କୁଛି ପଞ୍ଚୁକ। ତ ତୁଳସୀ ଚଉରା ପାଖରେ ଆଜି ଫାଙ୍କା ରହିଲା, ତ ଆଙ୍କିବେ ଏପଟରେ। ଆଙ୍କିଲା ସରିଲା ପରେ ତାପରେ ଯାଇକି ତୁଳସୀ ଚଉରା ପାଖରେ ଆଙ୍କିବେ। ରହିଛି ବାଲିଯାତ୍ରା ନା। ତ ଏପଟରେ ଦେଖନ୍ତୁ, ବୁଲଟି ଆଙ୍କୁଛନ୍ତି ରାସ୍ତାରେ ଆସିକିରି ମୁରୁଜ ଆଙ୍କୁଛନ୍ତି। ତ ଆଉ 2 ଦିନ ପରେ ରହିଛି ବାଲିଯାତ୍ରା। ତ ଆମ ଏଇଠି ପାଖରେ ରହିଛି ପାରାଦୀପ। ତ ପାରାଦୀପ ପାଖରେ ବହୁତ ପ୍ରସିଦ୍ଧ ଥାଏ ବାଲିଯାତ୍ରା, କଳିଙ୍ଗବାଲିଯାତ୍ରା ନାଁରେ ପ୍ରସିଦ୍ଧ। ତ ଆପଣମାନେ ନିହାତି ଜାଣିଥିବେ ପାରାଦୀପରେ କେତେ ଧୁମଧାମରେ ବାଲିଯାତ୍ରା ହୁଏ। ତ ଦେଖନ୍ତୁ, ଏପଟରେ ଅଙ୍କା ଆଙ୍କି ଚାଲିଛି।
ଚଉରା ମୂଳରେ ତିନି ମୂରତି, ରଙ୍ଗ ମୁରୁଜରେ ଦେଇଛି ଆଙ୍କି, ଜଣେ ହଳଦୀ।
ତ ଆଜି ବାଟରେ ଆଙ୍କିଲେଣି, ମୁରୁଜ ଆଙ୍କିଲେଣି ରାସ୍ତାରେ। ତ ମେନ୍ ଦୁଆର ମୁହଁରେ ଆଜି ଆଙ୍କିଲେ ନା। ତ ଆଜି କ'ଣ ପାଇଁ ଆଜି ରାସ୍ତାରେ ଅଙ୍କା ହେଲା? ସମସ୍ତେ ଦେଖିବ ବୋଲି। ତ କାଲି ମାନେ ପଞ୍ଚୁକ ସରିଯିବ, ତାପରେ ବାଲିଯାତ୍ରା ଆରମ୍ଭ। ବୋଇତ ଭସାଣି କେବେ? କାଲି। ତ ବୋଇତ ଭସାଣି କାଲି। ତ କାଲି ଆମ ଏଇ ପାରାଦୀପ ଆକୁ ଆସିବ ବାଲିଯାତ୍ରାରେ, ମାନେ ବୋଇତ ଭସାଣି ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିବେ କହୁଥିଲେ, ଘର ପାଖକୁ ଆସିବେ। ତ ଚେଷ୍ଟା କରିବା ଯିବା ପାଇଁ। ବାଲିଯାତ୍ରାରେ ବହୁତ ଧୁମଧାମରେ ହେଇଥାଏ ବାଲିଯାତ୍ରା। ତ ଗୋଟାଏ ଦିନ ପୋର୍ଟ ଫ୍ରି ଥାଏ, ମାନେ ଭିତରକୁ ଛାଡ଼େ, ମାନେ ଦେଖିବା ପାଇଁ ଗୋଟାଏ ଦିନ ଫ୍ରି ଥାଏ। ସମସ୍ତେ ଯାଇପାରିବେ ଗୋଟାଏ ଦିନରେ ବିନା ଟିକେଟରେ। ତ ଚାଲି ଚାଲି ବି ଯାଇପାରିବେ। ଏଇ ଗୋଟାଏ ଦିନ ବାଲିଯାତ୍ରା ଦିନ ଫ୍ରି ଥାଏ, ପୋର୍ଟ ଭିତରେ ବୁଲିବା ପାଇଁ ଫ୍ରି ଥାଏ। ତ ଚେଷ୍ଟା କରିବା ଯିବା ପାଇଁ। ଆସିବ ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ଗୌରବ। ତ ଆପଣମାନେ ଜାଣିଛନ୍ତି, ତ କାଲି ହେଉଛି ବାଲିଯାତ୍ରା, ତ ବୈଦ ଭସାଣି। ତ କାଲି ପାରାଦୀପକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଆମ ଏ ଅଞ୍ଚଳ ପାଇଁ ବହୁତ ଗୌରବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ପାରାଦୀପକୁ। ତାପରେ ଆମ ଏଇ ଘର ପାଖକୁ ବି ଆସୁଛନ୍ତି, ସେଥିପାଇଁ ବି ବହୁତ ମାନେ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆମ ଏ ଅଞ୍ଚଳକୁ ବା ଆମ ଘର ପାଖକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ତ ଯାହା ବି ହେଲେ ବହୁତ ଖୁସି ଲାଗିବ। ତ ଚେଷ୍ଟା କରିବା ଯିବା ପାଇଁ ପାରାଦୀପକୁ, ଟିକେ ପୋର୍ଟରେ ବୁଲାବୁଲି କରିକିରି ଆସିବା। ତ ବହୁତ ଦିନ ହେଲାଣି ଯାଇନି। ତାପରେ ପୋର୍ଟରେ ବି ଟିକେଟ୍ ଫିକେଟ୍ ଆଉ ସେମିତି ଏବେ ଭିତରକୁ ଏଣ୍ଟ୍ରି ନାହିଁ। ତ କାଲି ଯେହେତୁ ଫ୍ରି ରହିଛି, ତ ଚେଷ୍ଟା କରିବା ଯିବା ପାଇଁ, ଟିକେ ବୁଲାବୁଲି କରିକିରି ଆସିବା ଆଉ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିକିରି ଆସିବା। ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଆମ ଏ ଅଞ୍ଚଳକୁ, ଆମ ଏ ଘର ପାଖକୁ, ତ ଯିବା, ଦର୍ଶନ କରିବା। ସେପଟରେ ବି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ବୈଦ ବନ୍ଦାଣ ମହୋତ୍ସବରେ ଆସୁଛନ୍ତି ବା କଳିଙ୍ଗବାଲିଯାତ୍ରା ମହୋତ୍ସବରେ ଆସୁଛନ୍ତି ଯୋଗଦାନ ଦେବା ପାଇଁ। ତ ବହୁତ ଖୁସିର କଥା, ଆନନ୍ଦର କଥା, ଯେହେତୁ ଆମ ଏ ଅଞ୍ଚଳକୁ ଆସୁଛନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଇଏ, ଆଉ ଆଗରୁ କେହି ଆସୁନଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ସେପଟେ ଯିବା, ଦର୍ଶନ କରିବା ଆଉ ବୁଲାବୁଲି କରିକିରି ଆସିବା। ବାଲିଯାତ୍ରାକୁ ବି ଯିବା, ପାଖକୁ ଆସିବେ ନିହାତି ଯିବା। ଆଉ ତ ଏପଟେ ବୁଲଟି ଆଙ୍କିଲେଣି, ମୁରୁଜ ଆଙ୍କିଲେଣି। ତ କାଲି ହେଇଯିବ ଶେଷ, କାର୍ତ୍ତିକ ମାସ ଶେଷ ହେଇଯିବ କାଲି। ଛାଡ଼ ଖାଇ କେବେ ତାହେଲେ? 2 ଦିନ ପରେ। ଏ କଣ ହେଇନି ଛାଡ଼ ଖାଇ ଜାଣିନ? ତ ବାଲିଯାତ୍ରା ପରଦିନର ବା ଛାଡ଼ ଖାଇ।
ତ ଏପଟରେ ବୁଲଟି ବ୍ୟସ୍ତରେ ଆଙ୍କୁଛନ୍ତି ମୁରୁଜ। ସାଇ ଦେଖନ୍ତୁ କେତେ ସୁନ୍ଦର ଆଜି ଏତେ ଦୀପ ଜଳିଲା ରାସ୍ତାରେ। ଅଙ୍କା ଅଙ୍କି ଚାଲିଛି ଆଜି ମୁରୁଜ। ଏଇ ଏପଟରେ ପୁଣି ଆସିକିରି ମୁରୁଜ ଆଙ୍କିବା ଚାଲିଲା ତୁଳସୀ ଚଉରା ପାଖରେ। ତିରଙ୍ଗା ହେଉଛି ନା କ'ଣ ନା ଯେ ଯାହା ପାରୁଛ ରଙ୍ଗ ଦେଇକିରି ଆଙ୍କିବା ଚାଲିଛି। ତିରଙ୍ଗା ନୁହଁ। ହାଣ୍ଡି ଦୋକାନୀ ଆସିଛନ୍ତି ଘରକୁ, ତ ହାଣ୍ଡି ନେଉଛନ୍ତି। ଏପଟରେ ବୁଲଟି ହାଣ୍ଡି ନେଉଛନ୍ତି ଭାତ ରାନ୍ଧିବା ପାଇଁ। ତ ଭାତ ହାଣ୍ଡିଟା ଫୁଟା ହେଇଯାଇଛି, ସେଟା ଚେଞ୍ଜ କରିକି ଆଉ ଗୋଟେ ହାଣ୍ଡି ନେଉଛନ୍ତି। ତ ସାଇ ଏପଟରେ କ'ଣ ନେବ ତମେ?
ଖାଲି ହାଣ୍ଡି ନା ଆଉ
କ'ଣ ନେବ ଦେଖୁଛ?
ହୁଁ? ଖାଲି ହାଣ୍ଡି, ହାଣ୍ଡି ନଥିଲା ନା କ'ଣ?
ଆଉ ଗୋଟେ ନେବ ନା କ'ଣ? ବଡ଼ ନା ଛୋଟଟା?
ଭାତ ହେବା ପାଇଁ ଫୁଟି ଯାଇଥିଲା।
ଛୋଟ।
ତ ପୁରୁଣା ଜିନିଷ ଓଜନ କରିଛନ୍ତି।
ଓହୋ। ତ ସେପଟେ ଓଜନ ହେଉଛି, ଯେଉଁ ପୁରୁଣା ଗୁଡ଼ା ଏକ୍ସଚେଞ୍ଜ କରିକି ନୂଆ ଗୋଟେ ଦେବ। ତ ଏକ୍ସଚେଞ୍ଜ ହେଇକିରି ସେପଟରେ ଓଜନ କରୁଛନ୍ତି। ତ ନୂଆ ରେଟ୍ କେତେ, ପୁରୁଣା ରେଟ୍ କେତେ, ସେପଟରେ ବାପା ବସିଛନ୍ତି, ମା ବସିଛନ୍ତି। ଓଜନ ହେଉଛି ଦେଖନ୍ତୁ ଏପଟରେ। ବୁଲଟି ସେପଟରେ ଦେଖୁଛନ୍ତି ଅଲଗା କ'ଣ ନେବ ସେ, କଢ଼େଇ ଫଢ଼େଇ କ'ଣ ନେବ। ସାଇ କ'ଣ ନେବ? ହଁ, ନେଇଯାଅ ସେଇଟା ତମ ପାଇଁ ଆଣିଲା ଛୋଟଟା, ତମେ ନେବ। ଆଉ ସାଇ ନେବ, ସେ ଛୋଟଟା ନେବ।
ନା।
ଆଉ ନେ ସେଇଟା ଧର।
ଏଇଟା ସାଧା।
ସାଧା ହବ ଆଉ ସେଠିରେ ଆଇଁଷ ହବ।
ସବୁଦିନ ଏଇଟା ହବ, ଏଇଟା ସାଧା।
ଏଟା ସାଧା ତରକାରୀ ହବ ସାଇ, ସେଟା ସାଧା ତରକାରୀ ହବ, ଆଉ ଏଥିରେ ଆଇଁଷ ତରକାରୀ। ଫୁଟା ଅଛି ସାଇ? ଫୁଟା ଅଛି? ଫୁଟା ଅଛି କି? ଫୁଟା ନାହିଁ, ଭଲ ଅଛି। ସାଇ ଦେଖୁଛନ୍ତି ଫୁଟା ଅଛି ନା ନାହିଁ। ଏପଟେ ହିସାବ ହେଉଛି କ'ଣ କେତେ ରେଟ୍।